ବର୍ଷକର ମୋହନ ସରକାର ବାଃ ବାଃ ସାଉଁଟିଛନ୍ତି। 75 ଦେଶରୁ ପ୍ରାୟ 6000 ପ୍ରବାସୀ ଭାରତୀୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାକୁ ଗ୍ରହଣ।
Together.
Pradeep Kumar Behera ଏବଂ ବର୍ତ୍ତମାନର ସରପଞ୍ଚ ପ୍ରତିନିଧି, ନିମଖଣ୍ଡି ଗ୍ରାମ ପଞ୍ଚାୟତ। ଆଜ୍ଞା ଦେଖନ୍ତୁ, ପୂର୍ବରୁ ଯେଉଁ ସରକାର ଥିଲେ ସେ ତ 24-25 ବର୍ଷ ଶାସନ କଲେ। ବର୍ତ୍ତମାନ ଜନତା ନୂଆ ସରକାରକୁ ସୁବିଧା ଦେଇଛନ୍ତି। ସେ ବର୍ଷକ ଭିତରେ କ'ଣ କ'ଣ କରିଛନ୍ତି, ତାକୁ ଆଧାର କରିକି ଲୋକଙ୍କର ପାଖରେ ପହଞ୍ଚାଇବା ପାଇଁ ଆଜି ଏଇ ମାନେ ରଥଟା ଯେଉଁ ଆମର ରଥ ବାହନ, ହଁ, ବିକାଶ ବାହନ ନାମକ ଇଏ ପ୍ରୋଗ୍ରାମ କରାଯାଇଥିଲା ନିମଖଣ୍ଡି ଗ୍ରାମ ପଞ୍ଚାୟତରେ।
ଆଚ୍ଛା।
ଆମର ଆୟୁଷ୍ମାନ କାର୍ଡ଼ ପ୍ରାୟ 15-20 ଜଣଙ୍କୁ ଦିଆହେଇଛି, ଆଉ ରାସନ କାର୍ଡ଼ 10 ଜଣଙ୍କର ଦିଆହେଇଛି, ଆଉ ଭତ୍ତା 3 ଜଣଙ୍କର ଦିଆହେଇଛି, ଆଉ ଆଧାର କାର୍ଡ଼ ତ ବର୍ତ୍ତମାନ ଚାଲିଛି। ଆଧାର କାର୍ଡ଼ ମାନେ ଇଏ ଗୁଡ଼ାକ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ, ତ ସରିବାର ନାହିଁ, ସେ ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ ବୋଧହୁଏ ଚାଲିବ ସିଏ। ଆଉ ହେଲ୍ଥ କ୍ୟାମ୍ପ ବି ମାନେ ଚେକଅପ୍ ବି ବର୍ତ୍ତମାନ। ସରକାରଙ୍କୁ କହିବି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନେଇଛନ୍ତି ତାକୁ ଆହୁରି ଶାଣିତ କରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କଲେ ଭବିଷ୍ୟତରେ ଜନତାଙ୍କର କାମରେ ଆସିବ, ପ୍ଲସ୍ ସରକାରଙ୍କର ବି କାମରେ ଆସିବ।
ଆଚ୍ଛା, ସବସିଡ଼ି ଯୋଉ ଦେଲେ।
ଯାହା ଥିଲା, ବର୍ତ୍ତମାନକୁ ଚାଷୀଙ୍କ ପାଇଁ କିଛିଟା ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି ବୋଲି ସରକାର ମୁଁ ମାନେ ହୃଦବୋଧ କରୁଛି।
ଆଚ୍ଛା, ଚାଷ
ଆଜ୍ଞା, ବର୍ତ୍ତମାନ ତ ଚାଷ ଜମି କମିଗଲାଣି, ଆଉ ଯାହା କିଛି ଅଛି ସେମାନେ ଚାଷ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାହାକି ପାଣି ପାଇଁ କି ବିହନ ପାଇଁ ଆମକୁ ଆସିକି ଲୋକଙ୍କର ଅଭିଯୋଗ ଜଣାଉଛନ୍ତି। ବର୍ତ୍ତମାନ ସରକାର ସଫଳ ହେଇଛି ବୋଲିକିରି ମୁଁ 100% କହିପାରିବିନି। କାହିଁକି ଇଏ ଆସିଛନ୍ତି ସରକାର, ଆଙ୍କର ତ ସେମାନେ 24 ବର୍ଷ ଶାସନ କଲେ, ଆଙ୍କର 24 ମାସ ବି ହେଇନି। 24 ମାସ ପରେ ଗୋଟେ 5 ବର୍ଷ ଗୋଟେ ସରକାର ରହିଲେ ସ୍ଥିରତା ଆଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଜଣାପଡ଼ିଯିବ ଲୋକଙ୍କୁ। ତାକୁ ଧରିକି ଲୋକ ଆସନ୍ତା ଭବିଷ୍ୟତରେ ଯାହା କିଛି ଇଏ କରିବେ, ବାଛିବେ ଲୋକଙ୍କୁ ଆଉ।
ମୁଁ ନିମଖଣ୍ଡି ପଞ୍ଚାୟତର ସରପଞ୍ଚ ଶଶୀ ବେହେରା ମୋ ନାଁ। ଆମର ଏ ଗାଁର ଉନ୍ନତି ପାଇଁ, ପଞ୍ଚାୟତର କ'ଣ ଉନ୍ନତି ପାଇଁ ଆସିଥିଲା। ତାଙ୍କୁ ଦିଆହେଲା ଭତ୍ତା, ଆଉ 5 ଜଣଙ୍କୁ ଦିଆହେଲା ରାସନ କାର୍ଡ଼, ଆଉ ଗୋଟେ 10 ଲୋକ ହବ ଦିଆହେଇଥିବ ସ୍ୱାସ୍ଥ୍ୟ କାର୍ଡ଼। ଉନ୍ନତି ହଉଛି ଯେ ଆମର ଆଉ ଟିକେ ଟିକେ ରହିଯାଉଛି, ଏ ଯୋଉ ଲାଇଟ୍, ପାଣି, ଏ ଯାକ ଟିକେ ଅସୁବିଧା ହଉଛି। ସେଇଟା ଯଦି ସହଯୋଗ କରିଦେବେ ବେଲେ ଆଉ ଟିକେ ଭଲ ହୁଅନ୍ତା।
ପାହାଡ଼, ସୁଦୀର୍ଘ ବେଳାଭୂମି ପର୍ଯ୍ୟଟନ କ୍ଷେତ୍ର ପାଇଁ ବଡ଼ ସୁଯୋଗର ବର୍ଷକର ସରକାର। କିନ୍ତୁ ବିଶ୍ୱ ଦରବାରରେ ଓଡ଼ିଶାର ଛବି ଚମକାଇବା ସହ ଓଡ଼ିଶାରେ ନିବେଶ ପାଇଁ ଥିବା ସୁଯୋଗକୁ ଶୋକେସ୍ କରି ସଫଳତା ସାଉଁଟିଛନ୍ତି ମୁଖ୍ୟମନ୍ତ୍ରୀ।
ନମସ୍କାର। ସ୍ୱପ୍ନ, ସଂକଳ୍ପ ଶୁଭ ଆମେ ପ୍ରାଥମିକତା ଦେଉଛୁ। ଚାଷୀଙ୍କ ମୁହଁରେ ହସ, ମା ଓ ଭଉଣୀଙ୍କୁ ସମ୍ମାନ, ଯୁବପିଢ଼ିଙ୍କୁ ବିକଶିତ ଗାଁ, ବିକଶିତ ଓଡ଼ିଶା ଗଠନ ପାଇଁ ଆମେ ଏଠି କରି ଆମ ସରକାର ରହିଛି।
ପଟ୍ଟନାୟକ, ସନ୍ଧ୍ୟାରାଣୀ ପଟ୍ଟନାୟକ, ବବିତା ଦାସ। ସେ ପଛରେ ଯେଉଁମାନଙ୍କର ନାଁ ଡାକିଲି, ସେମାନେ ରାସନ କାର୍ଡ ପାଇ। ଧନେଶ୍ୱରୀ ସାହୁ ଗଲେ କି? ମମତା। କେହି ବି ଯିବେନି।